ପିଠିକି ବାଡ଼। Happy birthday to you. ତ ଆମର ବି ବୟସ ହବ କାଲି ଏମିତି ମାଇଙ୍କା ବୟସ ଆଜି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ତ ଦେଖନ୍ତୁ, ସକାଳୁ ସକାଳୁ ଆଜି ଭିଡ଼ିଓ କରିବାର କାରଣ ହେଲା କି ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି, ତ କାହ୍ନାର ବାର୍ଥଡେ ଅଛି। ତ ମୁଁ ସକାଳୁ ସକାଳୁ ଜିମ୍ ଯାଉଛି। ତ ଜିମ୍ ପାଇଁ ଗୋଟେ କେକ୍ ନେଇକି ଯାଉଛି। କେକ୍ ଅଛି ସେଠୁ?
ଅଛି।
ଗୋଟେ ଭଲ କେକ୍ ଗୋଟେ ଦିଅ, ଚକୋଲେଟ୍ର। ଆଉ ଲେଖିଦିଅ କାହ୍ନୁ ବୋଲି। ଶୀଘ୍ର ଟିକେ ଲେଖ।
ବଡ଼ ନା ଛୋଟ?
ବଡ଼ ବାଲା ଦବ ଟିକେ। ଗୋଟେ କେକ୍ ଆମେ ନେଇଯିବା, ସେଇଟା ଆଜି ପାଳନ କରିବା କାହ୍ନୁର ବାର୍ଥଡେ। ତାପରେ ଦିନରେ କୁଆଡ଼େ କୁଆଡ଼େ କ'ଣ ହେଉଛି ଆପଣଙ୍କୁ ସବୁ କିଛି ଦେଖାଉଛି। ତ ଚାଲନ୍ତୁ, ଆଗ ଗୋଟେ କେକ୍ ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ କେକ୍ ନେଇଗଲୁ। ତ ଚାଲନ୍ତୁ, ଜିମ୍ରେ ଆମେ କେକ୍ କାଟିବା ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଜିମ୍ରେ। ତ କାହ୍ନୁ ଏତେବେଳେ ଆସିନି ଜିମ୍କି। କାହ୍ନୁ ଆସିନି ନା? ଯାଉଛୁ। ଏବେ ହେଲାଣି 6:30 ବାଜିଲେ, ଆମର ଯୋଗା କ୍ଲାସ୍ ଆରମ୍ଭ ହେଲେ। ତ ଏଇଟା ଥୋଇଦେଉ, ଯୋଗା କ୍ଲାସ୍ କରୁ, ସରିଲା ପରେ 7:30କୁ ତାପରେ ଆମେ କେକ୍ କାଟିବା। କାହ୍ନା ଅଛି ଆମର ବାର୍ଥଡେ। କୋଉଠି ରଖିବା?
ଫ୍ରିଜ୍ ରଖିବା।
ନାଇଁ, ସେ କହିଲେ ଫ୍ରିଜରେ ରଖିବନି, ଏମିତି ପଦାରେ ରଖିଦେବ।
କାହ୍ନୁ ସାର୍
ହଁ, ସେ ନେଇକି ଆସିଛି।
କାଲି ଆଜି ଟିଫିନ୍ ହେଇଗଲା ଆଜି।
କଦଳୀ ନେଇକି ଆସିଛି। ହଁ ସାର୍, କାହ୍ନୁର ଆଜି ବାର୍ଥଡେ ତ।
ଆମ ବ୍ଲଗରେ ଆମକୁ ଗୋଟେ ନେଇ ଆସ।
Cake
happy birthday Kanha ଭାଇ।
ସମସ୍ତେ ତାକୁ ୱିଶ କରିଦିଅ।
Happy birthday, happy birthday.
Sir, ହଁ ସାର୍, ଗ୍ରୁପରେ ଛାଡ଼ୁନାହାନ୍ତି, ଛାଡ଼ିକି ସାର୍ ଖାଆନ୍ତୁ, କାହ୍ନୁ ଆଣିଛି। ଚାଲ ଚାଲ ଚାଲ। ତ ଆମେ ଚାଲନ୍ତୁ କେକ୍ କାଟିବା। ସାର୍ ଚାଲନ୍ତୁ, କେକ୍ ଆମେ କାଟିବା। କେକ୍, ଏ କେକ୍ କାଟିବା, ଆସନ୍ତୁ କାହ୍ନୁ। ହଁ, ହାପି ବାର୍ଥଡେ ଟିକେ କହିଦିଅ, କହିଦିଅ ସବୁ ହାପି ବାର୍ଥଡେ ଟିକେ। ଚାଲ ଚାଲ ଚାଲ, ଆସୁଛି ଆସୁଛି ଆସୁଛି। କହିଦିଅ।
ବର୍ଷ କେତେଟା ବାର୍ଥଡେ ଆସୁଛି ତମର?
ଏ କାହ୍ନୁ, ଏପଟକୁ ଆସ।
ରାମ ଭାଇ, ତମେ ତାଙ୍କୁ ଇଏଟା ଦିଅ, ସେ କାଟିଦେବେ ନହେଲେ।
ଏ ସବୁ ଏ ସାଇଡରେ ଛିଡ଼ା ହେଇଯାଅ ସବୁ, ଫଟୋ ଭିଡ଼ିଓ ସବୁ ସାଇଡରେ ଛିଡ଼ା ହେଇଯାଅ।
ଗୋଟେ ପ୍ରି ୱାର୍କଆଉଟ୍ ପିଇ ଦେଇଛି, ମୁଁ ରହିପାରୁନି।
ଆସ ଆସ, ପଛକୁ ପଛକୁ। ସାର୍, ମ୍ୟୁଜିକଟା ଲଗେଇଲେନି। ମ୍ୟୁଜିକ ନ ଲାଗିଲେ ଭଲ ଲାଗିବ। ଲଗେଇ ଦିଅନ୍ତୁ। ହଁ, ଭଲ କି?
ନାକର ହେଇଗଲା।
ହଁ, ଫଟୋ ଛିଡ଼ା ହୁଅନ୍ତୁ।
ପୁଅ ବହୁତ, ଝିଅ ବହୁତ ଏନ୍ଜୟ କରୁଛୁ।
କେକ୍ ନିଅ, କେକ୍ ନିଅ, କେକ୍ ନିଅ।
ନାଇଁ, ହଁ, ଦେଇନି, ଦେଇନି, ଦେଇନି। ଦେଖ।
ଦଉଛି ତ ପଛରେ ଦବା ପାଇଁ। ଆବେ ତୁ ଖାଇବୁ, ଆଉ ଦଉଛି ନେ କ୍ୱାଣ୍ଟିଟି କମ।
ହଁ, ସୁଜାତା ମ୍ୟାଡ଼ାମ, ଇଏ ପଳଉଛନ୍ତି, ପଳଉଛନ୍ତି, ଦେଖୁନ।
ଲୋକ ପଳଉଛନ୍ତି।
ହଁ, ପଳଉଛନ୍ତି, ଦେଖୁନ। ତ ବର୍ତ୍ତମାନ ଦେଖନ୍ତୁ, ଘରେ ଆସି ପହଞ୍ଚିଲି। ଜିମ୍ରୁ ଜଷ୍ଟ ଆସିଲି ଗାଧେଇକି ବର୍ତ୍ତମାନ। ଏଇଟା କ'ଣ? ଖାଇସାରିଲୁ? ହଁ, ଖାଇସାରିଲୁ? କ'ଣ କହୁଛୁ? ମୋ ମା ଏତେବେଳୁ ଗାଧଉଛି ଦେଖ ଆଜି। ସବୁଦିନ ସକାଳୁ ଥିଲା।
ଗାଧେଇକି ଖାଇସାରିଲି।
ଗାଧେଇ ଖାଇସାରିଲୁଣି ତ? ରେଡ଼ି ରେଡ଼ି। ଯିବୁ, ଶୋଇବୁ ନା ଏଇଠି ବସିଥିବୁ? ଶୋଇବୁ ନା ଏଇଠି ବସିବୁ?
ଶୁଭୁନି।
ମୁଁ କହିଲି ଏଇଠି ଶୋଇ, ଏଇଠି ବସିବୁ ନା ଶୋଇବୁ?
ନାଇଁ, ମୁଁ ଯିବି।
ଯିବୁ ହାରି? ନେଇଯିବି?
ନେଇଯିବେ ତ ବଢିଆ କଥା।
ଆ ଆ। ଏ ପୁଅ ଆଇଲୁ। ଗୁଡ, ଏ ଗୁଡ, ତତେ ଯେତିକି ସୁବିଧା ହଉଛି।
ରହିଥା, ମୁଁ ଠିଆ ହେଇସାରେ।
ହଉ।
ମୁଁ ଏତେ ମରଣ ହେଇଯାଉ ଲୋ ମୋରି ବେନ।
ମୋ ଉପରେ ହାତ ପକା କାନ୍ଧରେ।
କାଖେଇକି ନବୁ?
ନାଇଁ, କାନ୍ଧରେ ତୁ ହାତ ପକା।
ଦେଖିବା। ମୋରି ଲୋ।
ତ ଆମର ବି ବୟସ ହବ କାଲି ଏମିତି। ମାଇଙ୍କା ବୟସ ଆଜି ଅଛି, ଆମର ବି କାଲି ହବ, ଆମେ ବୁଢ଼ା ହବା।
ଧୀରେ ଧୀରେ ନଉନା।
ରେଡ଼ି, ଶୋଇପଡ଼ୁ ମା, ଶୋଇପଡ଼ୁ।
ପଇସା ଫେରେଇ ଦବୁ?
ହଁ, ରଖିଥାଅ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଖାଇବା ଆସିଗଲା, ସକାଳୁ ଖାଇବା। ଏଇନା ସକାଳ 9ଟା ହେଇଛି। ତ ଖାଇବାର ଅଛି କ'ଣ କ'ଣ ସବୁ। ତ ଆଜି ସକାଳ ଖାଦ୍ୟ ଏଇଟା ଖାଇଦେଇକି ଆମେ ଯିବା ଆଉ। ତ ବର୍ତ୍ତମାନ ଦେଖନ୍ତୁ, ଖାଇବା ପିଇବା ସବୁ ସରିଗଲା। ଖାଇବା ପିଇବା ସରିଲା ପରେ ମୁଁ ବର୍ତ୍ତମାନ ବାହାରିଛି ଯିବା ପାଇଁ ଟିକେ ମାର୍କେଟ ଆଡ଼େ, କାରଣ ବହୁତ ଦିନ ହେଲା ଯାଇନି। ଆଉ ଆପଣ ଆମ ଭିଡ଼ିଓ ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇ ଦେଖନ୍ତୁ ଆମ ଭିଡ଼ିଓ। ଆମ ଚ୍ୟାନେଲକୁ ଯାଇକି ଆମ କେଦାରନାଥ, ବୈଦ୍ୟନାଥ, ହରିଦ୍ୱାର ଭିଡ଼ିଓ ଦେଖନ୍ତୁ, ଜାଣିବାକୁ ପାଇବେ ବହୁତ କିଛି। ଘରେ ବସି ଆପଣ ମନ୍ଦିର ବିଷୟରେ ସବୁ କିଛି ଜାଣିପାରିବେ। ତ ଆମ ଭିଡ଼ିଓକୁ ଯାଇ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ମାର୍କେଟ। ମୁଁ ଟିକେ ବରମୁଣ୍ଡା ଯିବି, ପୁଣି ଟିକେ ଶହୀଦନଗର ଯିବି, ସବୁଆଡ଼େ ଆଜି ଯିବାର ଅଛି। ତ ଚାଲନ୍ତୁ, ଗଲେ ମୁଁ ଆପଣଙ୍କୁ ଦେଖେଇବି ସବୁ କିଛି। ଆଉ ଦେଖନ୍ତୁ, ମୁଁ ଏବେ ସେଟଅପ୍ କରିଦେଇଛି ସବୁ କିଛି। ଆପଣ ଏବେ ଭିଡ଼ିଓ ସବୁ ଏଇଥିରେ ଦେଖିବେ। ତ ମୁଁ ସେଟଅପ୍ କରିଦେଇଛି ଏବେ, ହେଲା। ତ ଚାଲନ୍ତୁ ଯିବା। ବର୍ଷା ଟିକେ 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 ହେବ ବୋଲି ହେଉଛି। ତ ଚାଲନ୍ତୁ, ଆମ ଭିଡ଼ିଓ ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇ ଦେଖିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାରି ଆସିଲି, ଘରୁ ବାହାରି ଆସିଲି। 9943 କିଲୋମିଟର ଗଲେ। ଏଇଠି ଧପଧପ ହେଉଛି, ଦେଖନ୍ତୁ, ଧପଧପ ହେଉଛି। ସର୍ଭିସିଂ ପାଇଁ ଦେଖେଇଲେ, ଗାଡ଼ି ସର୍ଭିସିଂ ହେବା ଦରକାର। ତ ଛାଡ଼, ତ ଆଉ କିଛି ଡେରି ନକରି ଆମେ ପଳେଇବା। କେଦାରନାଥ, ବୈଦ୍ୟନାଥ ପଳେଇଲୁ ଆମେ। 8 ଦିନ ଗଲୁ। 8 ଦିନ ବୁଲାବୁଲି ପରେ ଆଜି 8 ଦିନ ପରେ ମୁଁ ଯାଉଛି ଭୁବନେଶ୍ୱର ମାର୍କେଟ। କାରଣ ମର୍ଣ୍ଣିଂରୁ ଯାଇଥିଲୁ ଜିମ୍। ଜିମ୍ରେ ଟିକେ କାହ୍ନାର ବାର୍ଥଡ଼େ ହେଇଥିଲା, ପାଳନ ହେଇଥିଲା, ଆପଣ ତ ଦେଖିଲେ। ତ ଏବେ ପୁଣି ଇଭିନିଂରେ ଅଛି, ଇଭିନିଂରେ ମଧ୍ୟ ପାଳନ ଅଛି। ତ ଦେଖିବା, ଆଗ ଯିବା, କାମଟା ସାରି ଦେଇକି ଆସିଲେ ଯିବି ଆଗ ବରମୁଣ୍ଡା, ତାପରେ ଯୁଆଡ଼େ ଯିବି ଆଉ ଶହୀଦନଗର ଯିବି, କହିବି ଆପଣଙ୍କୁ। ଆଗ ଚାଲନ୍ତୁ, ଆଗ ଯିବା ଆଗ, ଆଉ ଯେଉଁ କଥା ମୁଁ ଦେଖେଇବି ଗୋଟେ ଗୋଟେ ସବୁ କିଛି। ଭାଇ, ଏଇ 200 ଫୁଟିଆ ରୋଡ଼ଟା ଯେଉଁ ହେଲା, ସୁବିଧା ହେଲା। ଆମେ ଭୁବନେଶ୍ୱର ଭିତରେ ବସିକି ଡମଣା ଛକ ଦେଇ ଯାଉଥିଲୁ ଜୟଦେବ ବିହାର। ନୂଆ ରୋଡ଼ ହେଇଗଲା, ବହୁତ ସୁବିଧା ହେଲା, ବହୁତ ଫାଙ୍କା ହେଲା। ମୁଁ ଏଇ ନୂଆ ରୋଡ଼ରେ ଗଲେ ମୋତେ ସାଲିଆ ସାହି ଭିତରେ ଦେଇକି ନୟାପଲ୍ଲୀ ବାହାରିବାର ଅଛି। ଆଇଆର୍ସିରେ ବାହାରିଲେ ନୟାପଲ୍ଲୀ ଆଇଆର୍ସିରେ ବାହାରିବାର ଅଛି। ସେଇଠି ଦୁଇଟା ପରିବା କିଣିବା, ଯିବା ଆଉ। ତ ଏ ରାସ୍ତା ତ ଭାରି ଅସୁବିଧାର ରୋଡ଼, ମାନେ କ'ଣ କହିଲ, କାମ ଚାଲିଛି ରୋଡ଼ ତ ଏମିତି।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଇନ୍ଦ୍ରଧନୁ ମାର୍କେଟରେ। ଭାଇ, ଆଳୁ 2 କିଲୋ, ପିଆଜ 2 କିଲୋ ଦେବ। ଆଳୁ ପିଆଜ ନେଇକି ପଳେଇ ଆସିଲି। ଏଇଟା ହେଉଛି ଫାୟାର ଷ୍ଟେସନ ଛକରେ ଆସି ବର୍ତ୍ତମାନ ମୁଁ ଆସି ପହଞ୍ଚିଲି। ତ ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଲା ବରମୁଣ୍ଡା ଗାଁ ଭିତରକୁ ମୁଁ ବର୍ତ୍ତମାନ ଏବେ ପଳେଇ ଆସିଲିଣି। ତ ବର୍ତ୍ତମାନ ଏବେ ଯିବା ଶହୀଦ ନଗର, ଆଉ କିଛି ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଓମଫେଡ଼ ଅଫିସ୍ ଆସିଛି। ତାପରେ ମୁଁ ଯିବି ଶହୀଦନଗର। ଏଠି ଟିକେ 10-15 ମିନିଟ୍ କାମ ଅଛି, କାମ ସାରି ଶହୀଦନଗର ଯିବା। ତ ଚାଲନ୍ତୁ ଭିତରକୁ ଯିବା, କଥା ହେଇକି ଯିବା। ତ ଏଠି ଯେଉଁ କାମ ଥିଲା ସବୁ କାମ ସରିଗଲା। ତ ଚାଲନ୍ତୁ ଯିବା ଏବେ ଆମେ ଶହୀଦନଗର, କାରଣ ଗୁଡ଼ୁର ଆଉ ଲିପୁର ମୋତେ ଫୋନ୍ କରିଥିଲେ, କହିଲେ ଆସ, ସେ ଗୋଟେ ଲାପଟପ୍ କ'ଣ କିଣିବେ। ତ ଚାଲନ୍ତୁ ଯିବା ଆମେ ଶହୀଦନଗର। ଭାଇ, ଶହୀଦନଗର ଭିତରକୁ ମୁଁ ଆସିଛି ଜଷ୍ଟ। ତାପରେ ବର୍ଷା ଦେଖନ୍ତୁ ଆରମ୍ଭ ହେଲା ଟିକେ ଟିକେ। ଆଉ ଆସିଲା ବେଳେ ଖରା ହେଉଥିଲା, ଦେଖିଲା ସେ ଏବେ ବର୍ଷା ପୁଣି ହେଲାଣି। ତ ରେଡ଼ି ରେଡ଼ି, ଚାଲ। ତ ଦେଖାଲି, ଦେଖନ୍ତୁ, ଲିପୁକୁ ଦେଖାଲି ଆଉ ଆକୁ ଦେଖାଲି। ଶହୀଦନଗର ଭିତରେ କ'ଣ ନେବ? ଲାପଟପ୍? ହଁ, ଚାଲ ଦେଖିବା ଏଟା ଲାପଟପ୍ ଆଉ ହେଲା, ଚାଲ। କ'ଣ?
ଏଇଟା 48 ଆସିବ, ସେଇଟା 49 ଆସିବ। ଏଇଟା ବି i5ରେ ଏଇ ଲୁକ୍ରେ ଆସିବ। i5ରେ 12 ଜେନେରେସନ୍, 8 GB, 512 GB।
Same ଜିନିଷ ରହିବ, କେବଳ ଏଇଟା ଟିକେ ଜିନିଷ କମିଯିବ, ବ୍ୟାକ୍ ଲାଇଟ୍ କମିବ, ପ୍ରାଇଭେସି ସଟର ଗୋଟେ କମିବ, ଆଉ 180 hinges ଯୋଉଟା ରହୁଛି ପୁରା ସେଇଟା।
180 hinges। ଫ୍ଲାଟ୍ ହେବ, ସେଇଟା ଆସିବନି। USB port ଗୋଟେ କମିଯିବ ଆଉ।
ଆଉ ସର୍ଭିସ୍?
ସର୍ଭିସ୍ ଶହୀଦନଗର ଅଛି, ନହେଲେ ଅନ୍ ସାଇଟ୍ ନେବେ, ଯେମିତି କରିପାରିବେ।
କୋଉଟା ବେଟର ହେବ କହୁଛନ୍ତି?
ଦୁଇଟା ଭଲ ବ୍ରାଣ୍ଡ, ଯୋଉଟା ନେବେ ଚାଲିବ। 1000 ଟଙ୍କା ସେମିତି କିଛି ନେଇଯିବ। ଷ୍ଟୁଡେଣ୍ଟ କାର୍ଡ଼ରେ ଆପଣଙ୍କର ୱାରେଣ୍ଟି ଆଉ ବର୍ଷେ ବଢ଼ିଯିବ। 100 ଟଙ୍କା ଦେଲେ ଆଉ 99 ଦେଲେ ଆଉ।
ଏଇଟା ଭାଇ?
ଏ କଲର୍ଟା ଭଲ କଲର୍।
ହଁ, ବଢ଼ିଆ ଲାଗୁଛି ଏଇଟା।
ଲାଇଟ୍ ଅଛି ଏଇଟା ହେଲା।
ଅନ୍ କଲ।
180 ହିଞ୍ଜେସ୍ ବି ଅଛି। ଏଇଟା ଅନ୍ ହେବନି, ସେଟଅପ୍ କଲେ ଅନ୍ ହେବ।
ବଢ଼ିଆ ଲାଗୁଛି।
ଏଇଟା କ'ଣ କଲର୍ ହେଲେ ଇଣ୍ଟେଲ୍ i6 ରହିବ, ଇଣ୍ଟିଗ୍ରେଟେଡ୍ ଯେଉଁ ଗ୍ରାଫିକ୍ସ କାର୍ଡ଼ଟା ଆଉ।
ତାହେଲେ ଇଏ କରିଦେବ ନା ସେଟା?
ଆପଣଙ୍କର ଅଛି ନା କାର୍ଡ଼ କହୁଥିଲେ ନା?
ହଁ।
ହଁ।
ରେଡ଼ି ହେଲା ଆଉ ଚଲେଇବୁ କାଲିଠୁ ହେଲା। ଚାଲ ଏଇଠି ଖାଇଦେବା, କାରଣ ଲ୍ୟାପଟପ୍ ଟାଇମ୍ ନେଲା ଆସୁ ଟିକେ ଟାଇମ୍ ହେବ, ସେଟଅପ୍ ଫେଟଅପ୍ ଅଛି। ତ ଆଗ ଖାଇଦେବା, ଭୋକ ଲାଗିଲାଣି, ଖାଇଦେଇକି କଥା ହେବା। ବିରିୟାନୀ, ଚିକେନ୍ ବିରିୟାନୀ। ହଁ। ଚିକେନ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ। ଆମର ସାଧା ସାଧା ଖାଇବା ନା। ତୋର? ମୁଁ ସାଧା ଖାଇଲି ନା। ଚାଲ ଯିବା। ବର୍ତ୍ତମାନ ଦେଖନ୍ତୁ, ଏବେ ହେଇଛି ସନ୍ଧ୍ୟା 7ଟା ବାଜିଲାଣି। ତ ଆମେମାନେ କାହ୍ନୁର ଗୋଟେ କେକ୍ କାଟିବା ପାଇଁ ଆସିଛୁ। ସେ ହୋଟେଲ ତ ଆପଣଙ୍କୁ ଦେଖେଇଲି। ଏ ରେଷ୍ଟୁରାଣ୍ଟ ଆମରି ଗାଁ ପାଖରେ ହେଇଛି, ନୂଆଟା ହେଇଛି। ଏଇଟା ବଢ଼ିଆ ରେଷ୍ଟୁରାଣ୍ଟ। ଆପଣଙ୍କୁ ଆଗକୁ ଦେଖାଉଛି, କେକ୍ କାଟୁଛୁ, କ'ଣ କ'ଣ ସବୁ ଖାଇବା ମିଳୁଛି ଏଠି, ଆଉ କ'ଣ ଆସିଲେ ଆପଣମାନେ କ'ଣ ସବୁ ଖାଇବେ, କ'ଣ ସବୁ ଦେଖିବେ। ବଢ଼ିଆ ହେଇଛି, ଭଲ। ଦେଖନ୍ତୁ, ଚାଳ ଘର ହେଇଛି। ଆଜିକାଲି ତ ସବୁ ଛାତ ଘର ଆପଣ ଦେଖିଥିବେ ହୋଟେଲ ମାନେ, କିନ୍ତୁ ଏଠି ଦେଖନ୍ତୁ ଚାଳ ଉପରେ ଆପଣ ବସିବେ। ସଞ୍ଜୟ ଦେଖନ୍ତୁ, ମୋ ସାଙ୍ଗ ଏଠି ବସିଛି ସଞ୍ଜୟ। ତ କେକ୍ କାଟିବୁ, ଆପଣଙ୍କୁ ଦେଖିବୁ ହେଲା। Happy birthday to you, happy birthday to you.
Thank you.
ପିଉନି, ପିଉ ପିଅ ପିଅ। ହାପି ବାର୍ଥଡେ କହିକି ଦିଅ। ଆରେ ଇଏ କ'ଣ, ସଞ୍ଜୟର କ'ଣ ହେଲା? ପିଅ ପିଅ ପିଅ।
ଭାଇ ଏତେ ସବୁ ରିବୋକ୍, ଆଡିଦାସ, ପୁମାର।
ଆରେ ସୋଡା ବନେଇଲୁ? ଏଇ ସୋଡା କାଇଁ?
ସୋଡା କଣ ଅଛି? ରେଡି। Happy birthday Kanu.
Kanu, ଆରେ।
Happy birthday to you, happy happy birthday to you. Ready.
ଆରେ କାହ୍ନା।
ତ ଖାଇବାକୁ ଇଚ୍ଛା ନଥିବ।
Thank you. ନିଅ, କେକ୍ ଖାଅ ଖାଅ।
ଆଉ ହଁ ବା, ଆଉ ଥରେ କହୁନାହାନ୍ତି। ଆଉ ଠିଆ ହେଇଯା, ଫଟୋ ଉଠିବ। ଠିଆ, ଆମେ ଠିଆ ହେଲନିଲୁ।
ତ କେକ୍ କଟା ସରିଗଲା।
ଏବେ ଆମେ
ଆଉ କାହାକୁ ଅପେକ୍ଷା ନାହିଁ, ଚାଲ ପଳା। ଗାଧେଇବୁ?
ଗାଧେଇ ଫାଧେଇ।
ହଉ ତାହେଲେ ଠିକ୍ ଅଛି। ତ ଶିବ ଯିବା ତ ଚାଲ ଯିବା। ନାଇଁ, ମୁଁ ଖାଇବିନି ଆଉ।
ଜିମ୍ ଯାଉଛି ବୋଲି ଏରା ମନ ଖରାପ ଲାଗିବ।
ନାଇଁ ନାଇଁ ନାଇଁ। ହଉ ଚାଲ ଯିବା। ଚାଲ ଯିବା, ରେଡ଼ି। ତ ବର୍ତ୍ତମାନ ଦେଖନ୍ତୁ, ମୁଢ଼ି, ମିକ୍ସଚର, ପିଆଜ। ତ ଆପଣ ଦେଖିଲେ ମୁଁ ବାର୍ଥଡେ ଏଇନା ପାଳନ କରିକି ଆଇଲି କାହ୍ନାର ବାର୍ଥଡେ। ଆମେ ସେଇଠି ସେଲିବ୍ରେଟ୍ କଲୁ, ଗୋଟେ ଲେଖା କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। ମୋତେ ଟିକେ ଭୋକ ଥିଲା। ତ ଚାଲନ୍ତୁ ଖାଇଦେବା, ଭିଡ଼ିଓ ଏଡ଼ିଟିଂ କରିବା। ତ ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ thank you so much. Next video ଦେଖା ହବ। ଜୟ ଜଗନ୍ନାଥ।